ନିଜ ପ୍ରେମିକ ଆଗରେ ଦେଖାଇଲା ନିଜ ସାଙ୍ଗର ଅଶ୍ଳୀଳ ଫଟୋ। ଯୁବତୀ ଜଣକ ଶାଢ଼ୀ ପିନ୍ଧୁଥିବା ବେଳେ ଲୁଚି ଲୁଚି ଯୁବତୀଙ୍କ ସାଙ୍ଗ ଉଠାଇ ଦେଇଥିଲା ଫଟୋ। ଆଉ ସେଇ ଫଟୋକୁ ନେଇ ଉଠାଇଥିବା ଯୁବତୀ ନିଜ ପ୍ରେମିକକୁ ଦେଖାଇଥିଲା। ଜଣେ ଝିଅ ହୋଇ ଆଉ ଜଣେ ଝିଅର ଉଲଗ୍ନ ଫଟୋକୁ ଶେଷରେ ନିଜ ପ୍ରେମିକ ଆଗରେ ଦେଖାଇ ଦେଇଥିଲା। ସାଙ୍ଗ ସାଜିଲା ସାଙ୍ଗର ବୈରୀ। କିଏ ଜାଣିଥିଲା ଛୋଟବେଳର ସାଙ୍ଗ ବଡ଼ ହେଲେ ତଣ୍ଟି କାଟିଦେବ ଆଉ ସାଙ୍ଗର ଇଜ୍ଜତକୁ ନେଇ ରାସ୍ତାରେ ବିକିଦେବ। ସାଙ୍ଗକୁ ଡାକିଥିଲା ଶାଢ଼ୀ ପିନ୍ଧାଇଦେବ, କିନ୍ତୁ ସାଙ୍ଗକୁ ଶାଢ଼ୀ ପିନ୍ଧାଇବା ବେଳେ କିଏ ଜାଣିଥିଲା ତାର ଅଶ୍ଳୀଳ ଫଟୋକୁ ଉଠାଉଛି ବୋଲି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତୃପ୍ତି ପ୍ରିୟଦର୍ଶିନୀ ପଣ୍ଡାଙ୍କ କଥା, ଆଉ ଜଣେ ମେଧାବୀ ଛାତ୍ରୀ ଆଉ ବାପା ମାଙ୍କ ଜଣେ ଗେଲି ଝିଅର କଥା। ସେଦିନ ତୃପ୍ତିକୁ ଦେଖିବା ପାଇଁ ପୁଅ ଘର ଲୋକ ଆସିଥିଲେ। ଖୁସିରେ ତୃପ୍ତିର ଗୋଡ଼ ତଳେ ଲାଗୁନଥିଲା, କାରଣ ଆଗକୁ ତୃପ୍ତି ବିବାହ କରିବାକୁ ଯାଉଥିଲା। ଆଉ ସେଦିନ ତୃପ୍ତି ତାର ସାଙ୍ଗ ରୂପାଲୀକୁ ଘରକୁ ମଧ୍ୟ ଡାକିଥିଲା। ଆଉ ଏ ଭିତରେ ପୁଅ ଘର ଲୋକଙ୍କ ଆଗକୁ ଯିବା ପାଇଁ ସେଦିନ ତୃପ୍ତିକୁ ଶାଢ଼ୀ ପିନ୍ଧିବାକୁ କୁହାଯାଇଥିଲା। ଆଉ ତୃପ୍ତି ଶାଢ଼ୀ ପିନ୍ଧିଥିବା ବେଳେ ରୂପାଲୀ ତାକୁ ସାହାଯ୍ୟ ମଧ୍ୟ କରିଥିଲା। କିନ୍ତୁ ତୃପ୍ତି ଶାଢ଼ୀ ପିନ୍ଧୁଥିବା ବେଳେ ରୂପାଲୀ ଲୁଚି ଲୁଚି ତୃପ୍ତିଙ୍କ ଉଲଗ୍ନ ଫଟୋ ନିଜ ମୋବାଇଲରେ ଉଠାଇ ଦେଇଥିଲା। ଫଟୋ ସହିତ ଭିଡ଼ିଓ ମଧ୍ୟ କରିଦେଇଥିଲା ରୂପାଲୀ। ଆଉ ତୃପ୍ତି ସହିତ ସେଦିନ ସମୟ ବିତାଇ ନିଜ ଘରକୁ ଚାଲି ଆସିଥିଲା। କିନ୍ତୁ ରୂପାଲୀ ନିଜ ମୋବାଇଲରେ ଉଠାଇଥିବା ତୃପ୍ତିର ସେଇ ଉଲଗ୍ନ ଫଟୋ ଓ ଭିଡ଼ିଓକୁ ନିଜ ପ୍ରେମିକକୁ ଦେଖାଇ ଦେଇଥିଲା। ଆଉ ପ୍ରେମିକ ତାର ଅନ୍ୟ ପୁରୁଷ ବନ୍ଧୁମାନଙ୍କୁ ପଠାଇ ଦେଇଥିଲା, ଯାହାଫଳରେ ଗଣି ଗଣି 5 ଜଣ ଯୁବକଙ୍କ ପାଖରେ ପହଞ୍ଚି ଯାଇଥିଲା ତୃପ୍ତିଙ୍କ ସେହି ଉଲଗ୍ନ ଫଟୋ। ଆଉ ଏହି ନୃଶଂସ ଯୁବକମାନେ ଫଟୋ ଦେଖାଇ ତୃପ୍ତିକୁ ଫୋନ୍ ଯୋଗେ ବ୍ଲାକମେଲ୍ କରିବାକୁ ଆରମ୍ଭ କରିଥିଲେ। ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିଥିଲେ। ଆଉ ତୃପ୍ତିଙ୍କୁ ଟଙ୍କା ମଧ୍ୟ ମାଗିଥିଲେ, ନହେଲେ ତାର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ଆଉ ଯେତେବେଳେ ଲୋକଲଜ୍ଜାକୁ ସହି ନପାରି ଜଘନ୍ୟ ନିଷ୍ପତ୍ତି ନେଇଯାଇଥିଲା କଟକ ଜିଲ୍ଲା ମାହାଙ୍ଗା ଥାନା କୋଳିଅଠା ଗାଁର ସେଇ ଅଲିଅଳି ଝିଅ ତୃପ୍ତି। ଶେଷରେ ନିଜ ଆତ୍ମହତ୍ୟା ମଧ୍ୟ କରିଦେଲା। ଆଉ ଫଟୋ ଉଠାଇଥିବା ବାନ୍ଧବୀ ରୂପାଲୀ ଯାଜପୁର ଜିଲ୍ଲା ଜେନାପୁର ଥାନା ଗଡ଼ମଧୁପୁର ଅଞ୍ଚଳ ବୋଲି ଶେଷରେ ଜଣାପଡ଼ିଥିଲା। ତେବେ ତୃପ୍ତି ଗତ ଜୁଲାଇ ମାସ 8 ତାରିଖ ଦିନ ଆତ୍ମହତ୍ୟା କରିଥିବା ବେଳେ ସେ କିଛି ଘଟଣା ସାମ୍ନାକୁ ଆସିନଥିଲା। କିନ୍ତୁ ତୃପ୍ତିଙ୍କ ମୋବାଇଲ ଦେଖିବାରୁ ଏହି ବ୍ଲାକମେଲରମାନଙ୍କ ସହିତ କଥା ହେବାର ସବୁ ସତ ପଦାରେ ପଡ଼ିଯାଇଥିଲା। ଆଉ ରୂପାଲୀର ଅସଲ ମୁଖା ଖୋଲି ଯାଇଥିଲା। ଏହି ଘଟଣାରେ 5 ଜଣ ଯୁବକଙ୍କ ସହିତ ରୂପାଲୀର ପ୍ରେମିକ ଏବଂ ମୃତ ଯୁବତୀ ତୃପ୍ତିଙ୍କ ବାନ୍ଧବୀ ରୂପାଲୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ଆଉ ଦେଖିବାକୁ ବାକି ରହିଲା ଏହି ନୃଶଂସମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି କୋର୍ଟ। ମାହାଙ୍ଗାର ଜଜ କେଶର ସିଂଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.